ଏକ ଅନ୍ତରାଜ୍ୟ ୩ ଚୋରଙ୍କ ସହ ବହୁ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ଜବତ କରିଛି ହିଞ୍ଜିଳି ପୋଲିସ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀ ହିଞ୍ଜିଳି ଥାନା ପରିସରରେ ହୋଇଛି। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପିକେ ଦଳାଇ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗିରଫ ବ୍ୟକ୍ତି ଚନ୍ଦ୍ରଶେଖର ବାଡ଼ତ୍ୟା, ପିତା ତ୍ରିନାଥ ବାଡ଼ତ୍ୟା, ଗଞ୍ଜାମ ଜିଲ୍ଲା ପାତ୍ରପୁର, ବ୍ରହ୍ମଚାରୀ ପ୍ରଧାନ, ପିତା ରାଜକିଶୋର ପ୍ରଧାନ, ଜିଲ୍ଲା ପୁରୀ ଓ ଶ୍ରୀକାନ୍ତ ସାବତ, ପିତା ସୀମାଞ୍ଚଳ ସାବତ, ସୁମନ୍ତପୁର, ଜିଲ୍ଲା ଗଞ୍ଜାମର ବୋଲି ପୋଲିସ ସୂଚନା ଦେଇଛନ୍ତି। ଜବତ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ରହିଛି। ଚଳିତ ବର୍ଷର ସେପ୍ଟେମ୍ବର ମାସରେ 30 ତାରିଖରେ ହିଞ୍ଜିଳି ବ୍ଲକ ପୋଚିଲିମା ପଞ୍ଚାୟତ ଅଫିସରୁ ଚୋରି ହୋଇଥିଲା। ଚୋରି ନେଇ ପଞ୍ଚାୟତ ଅଧିକାରୀଙ୍କ ଲିଖିତ ଅଭିଯୋଗ ଥାନାରେ ଦେଇଥିଲେ। ହିଞ୍ଜିଳି ପୋଲିସ ତଦନ୍ତ ଆରମ୍ଭ କରିଥିଲେ। ଏନେଇ ଗଞ୍ଜାମ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପିକେ ଦଳାଇ କ'ଣ କହିଛନ୍ତି, ଆସନ୍ତୁ ଶୁଣିଦେବା।
ଧରାଯାଇଛି, କ'ଣ ଥିଲା, ସେ କୋଉ କୋଉ ଅଞ୍ଚଳରୁ ଚୋରି କରିଥିଲା, କ'ଣ ରହିଛି ମାମଲା ପୂର୍ବରୁ ନା କ'ଣ?
ଦେଖନ୍ତୁ, ଗତ 29 ତାରିଖ ରାତିରେ ପୋଚିଲିମା ପଞ୍ଚାୟତ ଅଫିସରୁ ଲାପଟପ୍, କ୍ୟାମେରା ଆଉ ଟ୍ୟାବଲେଟ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଜିନିଷ ତାଲା ଭାଙ୍ଗିକି କୌଣସି ଦୁର୍ବୃତ୍ତ ଚୋରି କରି ନେଇଯାଇଥିଲେ ଜିନିଷ। ଏ ସଂକ୍ରାନ୍ତରେ ଆମର ହିଞ୍ଜିଳି ଥାନାରେ ଗୋଟେ ମାମଲା ଦର୍ଜ କରାଯାଇଥିଲା। ଏ ମାମଲାରେ ତଦନ୍ତ ସମୟରେ ଆମର ଅଗୁପାତ୍ର, ସବ୍ ଇନ୍ସପେକ୍ଟର ଅଗୁପାତ୍ର ଏହାର ତଦନ୍ତ ଦାୟିତ୍ୱ ନେଇଥିଲେ। ଗତକାଲି ଖବର ମିଳିଲା ଯେ ଆମର ଆଡ଼ପଡ଼ା ଗାଁରେ ଜଣେ ଲୋକ ଯେ ଗୋଟେ ଲାପଟପ୍ଟାକୁ ବିକିବା ପାଇଁ ଯାଇଛି। ଏ ଖବର ମିଳିଲା ପରେ ଇମିଡ଼ିଏଟଲି IIC ଏବଂ ଷ୍ଟାଫ୍ ଇମିଡ଼ିଏଟଲି ସେ ଜାଗାକୁ ଯାଇଥିଲେ। ସେ ଲୋକକୁ ଧରିଥିଲେ। ଧରିଲା ପରେ ତାଠୁ ଲାପଟପ୍ଟି ଜବତ କରାଯାଇଥିଲା ଆଉ ତାକୁ ଇଣ୍ଟରୋଗେସନ୍ କରାଯାଇଥିଲା। ଯେତେବେଳେ ସେ ଆସିଲା ପରେ ତାଙ୍କୁ ଆମର SDPO ନିଜେ ତାକୁ ତଦାରଖ କରୁଥିଲେ, ସେ କେସ୍ଟାକୁ ଦେଖୁଥିଲେ। କାଲି ଆସିକି ଦେଖିଲା ପରେ କାଲି ରାତି ସାରା ବି ତାକୁ ଜବତ କରାଯାଇ ଜିନିଷଟା ଜବତ କରାଯାଇଛି। ସେ କନଫେସ୍ କଲା ଯେ ବିଭିନ୍ନ ଜାଗାରୁ, ମାନେ ବିଭିନ୍ନ ଥାନା ଅଞ୍ଚଳ, ଯଥା ଆପଣଙ୍କର ପାଟପୁର, ଦିଗପହଣ୍ଡି, ବ୍ରହ୍ମପୁର ସଦର, ଆସ୍କା ଏବଂ ଆନ୍ଧ୍ରରୁ ଶ୍ରୀକାକୁଲମ ଏରିଆରୁ ମଧ୍ୟ ସେ ଚୋରି କରିଛି। ତାର ଟାର୍ଗେଟ୍ ହେଉଛି, ଚୋରି କରିବାର ଟାର୍ଗେଟ୍ ହେଉଛି ଯେଉଁ ଜାଗାଗୁଡ଼ାକ ମନ୍ଦିର ଏବଂ ସ୍କୁଲ, ପଞ୍ଚାୟତ ଅଫିସ, ହସ୍ପିଟାଲ, ଏଇ ଜାଗାଟା ତାର ହେଉଛି ଟାର୍ଗେଟ୍।
କ'ଣ କ'ଣ ସାର୍ ସବୁ ସାମଗ୍ରୀ ଜବତ ହେଇଛି?
ଏଥିରେ ଜବତ କରାଯାଇଛି 5ଟି ଲାପଟପ୍ ଜବତ କରାଯାଇଛି, 2ଟା CPU ଜବତ କରାଯାଇଛି, 2ଟା ମନିଟର, ଗୋଟେ କ୍ୟାନନ୍ ପ୍ରିଣ୍ଟର, ଗୋଟେ AC, ଆଉ ଗୋଟେ ସୋନିର TV, Panasonic TV, LG TV, ଆଉ ଆହୁଜା ଆମ୍ପ୍ଲିଫାୟାର, ଆଉ ୱାଟର ପମ୍ପ 5ଟା, ଆଉ ଗୋଟେ ମୋଟର, ଗୋଟେ ମୋବାଇଲ ଫୋନ୍ ଜବତ କରାଯାଇଛି, ଆଉ ୱେବ୍ କ୍ୟାମେରା ଗୋଟେ ଜବତ କରାଯାଇଛି, ହାର୍ଡ଼ ଡିସ୍କ ଜବତ କରାଯାଇଛି, ଗୋଟେ ବାଜାଜ ଡିସ୍କଭରି ମୋଟର ସାଇକେଲ, ଯେଉଁ ମୋଟର ସାଇକେଲଟା ନେଇକି ସେ ବ୍ୟବହାର କରେ ଚୋରିରେ।
କେତେ ଜଣ ସାର୍ ଗିରଫ କରାହେଇଛି?
ଏସବୁ ଜିନିଷଗୁଡ଼ାକ ନେଲା ପରେ ସେ ତାକୁ ଡିସ୍ପୋଜାଲ୍ କରୁଥିଲା ବିଭିନ୍ନ ଜାଗାକୁ ଯାଇକିନା। ଏତେ ତାର ମୁଖ୍ୟ ସହଯୋଗୀ ତାଙ୍କର ଯେଉଁମାନେ ଅଛନ୍ତି, ବ୍ରହ୍ମଚାରୀ ପ୍ରଧାନ ଏବଂ ଶ୍ରୀକାନ୍ତ ସାବତ, ଏ ଦୁଇ ଜଣଙ୍କୁ ସେ ଯାଇକିନା ତାଙ୍କୁ ଦେଉଥିଲା ଜିନିଷପତ୍ର ଗୁଡ଼ାକ। ଦେଲା ପରେ ସେମାନେ ବିଭିନ୍ନ ଜାଗାକୁ ନେଇ ବିକ୍ରି କରୁଥିଲେ ତାଙ୍କ ଦ୍ୱାରା। ସେମାନଙ୍କୁ ଖବର ପାଇଲା ପରେ ସେମାନଙ୍କୁ ମଧ୍ୟ କାଲି ଗିରଫ କରାଯାଇଛି।
ଅଭିଯୁକ୍ତ ନାଁରେ ପୂର୍ବରୁ କ'ଣ ମାମଲା ରହିଛି?
ବର୍ତ୍ତମାନ ସୁଦ୍ଧା ତା ନାଁରେ କୌଣସି ମାମଲା ତ 14ଟା ମାମଲା ଅଛି ତାର। ଆଗରୁ ମୁଁ ଦେଖୁଥିଲି ଯାହା କେସ୍ ବ୍ରହ୍ମପୁର ସଦରରୁ ତାର ଜୁନ୍ ମାସରୁ ତା ନାଁରେ କେସ୍ ଅଛି। ସେମିତି ବ୍ରହ୍ମପୁର ସଦର ଜୁନ୍, ଜୁଲାଇ, ଅଗଷ୍ଟ, ନଭେମ୍ବର, ଅକ୍ଟୋବର, ସେପ୍ଟେମ୍ବର ମାସରେ ମଧ୍ୟ କେସ୍ ହୋଇଛି ତାର। ତାମାନେ ଏମିତି ତାର 14ଟା କେସ୍।
ଗଞ୍ଜାମ ହିଞ୍ଜିଳିକାଟୁରୁ ରଞ୍ଜିତ କୁମାର ପୋଲାଇଙ୍କ ରିପୋର୍ଟ, ସକାଳ ଖବର।